ସକ୍ରିୟ ହେଲେ ଗୋ ମାଫିଆ। ଦିନରାତି କଣ୍ଟେନର, ଟ୍ରକ୍, ପିକଅପରେ ଚାଲାଣ କଲେ ଗୋମାତାଙ୍କୁ। 30ଟି ଗୋରୁ ଦୟନୀୟ ଅବସ୍ଥାରେ ଟ୍ରକ୍ ଯୋଗେ ଚାଲାଣ, ଧରିଲେ ସାଧାରଣ ଲୋକେ। କେଉଁଝର ଜିଲ୍ଲା ତେଲକୋଇ ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ନିକଟରେ OD 09 AA 7211 ବିଶିଷ୍ଟ ଟ୍ରକ୍ ଦ୍ରୁତ ଗତିରେ ସମ୍ବଲପୁର ଆଡୁ କେଉଁଝର ଆଡ଼କୁ ଯିବା ସନ୍ଦେହ କରି ସ୍ଥାନୀୟ ଲୋକେ କୌଶଳ କ୍ରମେ ଅଟକାଇଥିଲେ। ଗାଡ଼ି ଉପରକୁ ଯାଇ ଦେଖିବା ମାତ୍ରେ ଗୋ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ବହୁ ଦୟନୀୟ ଅବସ୍ଥାରେ 30 ଗୋଟି ଗୋରୁ ଦଉଡ଼ିରେ ବନ୍ଧା ହୋଇ ଲୋଡ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି ବହୁ ଦୟନୀୟ ଅବସ୍ଥାରେ ଗୋଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ କହିବା ଅନୁସାରେ ପ୍ରତ୍ୟେକ ଦିନ ଏହି ପ୍ରକାର ଅନେକ ଛୋଟ ବଡ଼ ଅନେକ ଗାଡ଼ିରେ ଗୋଚାଲାଣ ହେବା ପରିଲକ୍ଷିତ ହେଉଛି। ଅଳ୍ପ କିଛି ଦିନ ପୂର୍ବରୁ ବିଞ୍ଜବାହାଲ ନିକଟ ଏବଂ ଗୋଳାବନ୍ଧ ନିକଟରେ ମଧ୍ୟ ଗୋଚାଲାଣ ହେଉଥିବା ଗାଡ଼ି ଧରାପଡ଼ିବା ପରିଲକ୍ଷିତ ହୋଇଛି। ହେଲେ ଏଠାରେ ତେଲକୋଇ ପୁଲିସ କାହିଁକି ନୀରବ ଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ଘଟଣାସ୍ଥଳରେ ତେଲକୋଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ଦୀପୁ ଦାସ, ଘର ଜଗମୋହନପୁର।
ଆଜି ଏଇ ଗୋରୁ ଗାଡ଼ିଟି ଧରା ପଡ଼ିଛି, ସେ ବିଷୟରେ ଟିକେ କିଛି ଆମକୁ ଜଣେଇବେ।
ଧରା ପଡ଼ିବାର ମାନେ ହେଉଛି ଗୋରୁ ଗାଡ଼ିଟି ଖରାପ ହେଲା ବୋଲି ଜଣାପଡ଼ିଲା ଯେ ଭିତରେ ଗୋରୁ ଯାଉଥିଲେ ବୋଲି। ଆମ ହିନ୍ଦୁ ଧର୍ମରେ ଗୋରୁକୁ ଗୋମାତା ବୋଲି କୁହାଯାଉଛି। ଦ୍ୱିତୀୟ ଜିନିଷ ହେଲା, ଏଇ ରାସ୍ତାରେ ହଜାର ହଜାର ଗୋରୁ ଡେଲି ନେଇକରି ଯାଉଛନ୍ତି। ଏଠି ବହୁତ ବେପାରୀ ଆଉ କିଛି ନେତା ମନ୍ତ୍ରୀ, କିଛି ଦଲାଲ, କିଛି ଥାନାବାଲା, କିଛି ପୋଲିସ, A to Z ଲୋକଙ୍କର ଏଠାରେ ହାତ ଅଛି, ଯାହାଫଳରେ କି ଏଇ ଜିନିଷ ଗୁଡ଼ିକ ଡେଲି ଘଟୁଛି।
ଡେଲି?
ଡେଲି ହେଉଛି ଆଜ୍ଞା, ଡେଲି ଯାଉଛନ୍ତି। ତାପରେ ଯେଉଁଟା ଧରା ପଡ଼ିଲେ ସିଏ ହେଲେ ଚୋର, ଯେଉଁଟା ଧରା ନ ପଡ଼ିଲେ ସିଏ ହେଲେ ସାଧୁ। ଏଇପରିକା ପ୍ରତ୍ୟେକ ଦିନ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି ହଜାର ହଜାର ଗୋରୁ, ଗାଈ, ସବୁ ପ୍ରକାର ଜିନିଷ।
କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।